ଦେଖନ୍ତୁ, ଆମେ ଆଜି ବୁନ୍ଦି ବନେଇବା। ସେଥିପାଇଁ ମୁଁ ଗୋଟେ ବାଉଲରେ 1 କପ୍ ପାଣି ଦେଇଛି ଆଉ ସେଥିରେ 1 କପ୍ ଚିନି ଦେଇଛି। ଫାଷ୍ଟ ମୁଁ ଶିରା ବନାଉଛି ଆଉ ସେଥିରେ ମୁଁ କିଛି ଗୁଜୁରାତି, 2ଟା ଗୁଜୁରାତିକି ଏମିତି ଖୋଲିକି ପକାଇ ଦେଇଛି। ତାକୁ ଫାଷ୍ଟ ଆମେ ଶିରା ହେବାକୁ ଦେବା। ଦେଖନ୍ତୁ, ପାଣିରେ ଭଲସେ ଚିନି ମେଲ୍ଟ ହେଇଗଲାଣି। ତାକୁ ଆମେ ଟିକେ ଫୁଟିବାକୁ ଦେବା। ଏଇଟା ଫୁଟିଗଲା ପରେ ତାକୁ ଆମେ ସ୍ଲୋ କରିକି 5ରୁ 7 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ଶିରା ଏମିତି ଫୁଟୁଛି। 5ରୁ 7 ମିନିଟ୍ ଆମେ ତାକୁ ଫୁଟିବାକୁ ଦେବା। ଏପଟେ ମୁଁ ବୁନ୍ଦି ବନେଇବା ପାଇଁ 1 କପ୍ ବେସନ ନେଇଛି। ଦେଖନ୍ତୁ, ମୁଁ 1 କପ୍ ବେସନରେ ସେଥିରେ ଆଡ଼୍ କରିବି ମୁଁ 3 ଚାମଚ ମଇଦା। ଦେଖନ୍ତୁ, ତାକୁ ଆମେ ଏବେ ଭଲସେ ଗୋଳେଇ ନେବା। ସେଥିରେ ଆମେ ଏବେ ଆଡ଼୍ କରିବା 1 ଚାମଚ baking powder. Baking powder add କରିବା, ବେକିଂ ସୋଡ଼ା ନୁହେଁ। ଦେଖନ୍ତୁ, ତାକୁ ଆମେ ଫାଷ୍ଟ ଆଗେ ଡ୍ରାଏ ସବୁ ମିକ୍ସ କରିନେବା। ସେଥିରେ ମୁଁ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବା। ଏମିତି ଭାବରେ ଆମେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମ ଶିରା ଏବେ ପ୍ରସ୍ତୁତ ହେଇଯାଇଛି। ଆପଣ ଯଦି ସେଥିରେ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟାଇମ୍ରେ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ସେଥିରେ ଅଳ୍ପ କିଛି କାଜୁ ଆଉ ଅଳ୍ପ କିଛି ଚାରୁ ମଗଜ ଆଡ଼୍ କରିନେବି। ଆଡ଼୍ କଲା ପରେ ତାକୁ ଭଲସେ ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମ ଶିରା ପ୍ରସ୍ତୁତ ହେଇଗଲା। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିନେବା ଆମେ। ଦେଖନ୍ତୁ, ଆମେ ଯେଉଁ ବ୍ୟାଟର୍ ଗୋଳେଇଥିଲେ ସେଥିରେ ମୁଁ 1 ଚାମଚ ଅଏଲ୍ ଆଡ଼୍ କରିନେବି। ଦେଖନ୍ତୁ, ଆମର ବ୍ୟାଟର୍ ଏବେ ରେଡ଼ି ହେଇଯାଇଛି। ଆପଣ ଯଦି ପ୍ଲେନ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏବେ ଆପଣଙ୍କ ପାଇଁ ବ୍ୟାଟର୍ ରେଡ଼ି। ମୁଁ କିନ୍ତୁ କଲର୍ ବାଲା ବନେଇବି, ସେଥିପାଇଁ ମୁଁ ବ୍ୟାଟର୍କୁ ଡିଭାଇଡ଼ କରିକି ସେଥିରେ କଲର୍ ଆଡ଼୍ କରିବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ୟେଲୋ କଲର୍ ବନେଇବି, ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ୟେଲୋ କଲର୍ ଆଡ଼୍ କରିନେଇଛି। ତାକୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ୟେଲୋ କଲର୍ ରେଡ଼ି ହେଇଗଲା। ଏବେ ଆମେ ରେଡ଼୍ କଲର୍ ବନେଇବା। ଏବେ ଦେଖନ୍ତୁ, ମୁଁ ରେଡ଼୍ କଲର୍ ବନେଇଦେବି। ଏବେ ଦେଖନ୍ତୁ, ଆମର ଲାଲ କଲର୍ ବି ରେଡ଼ି ହେଇଗଲା। ଏବେ ମୁଁ ଗ୍ରୀନ୍ କଲର୍ ବନେଇ ନେବି। ଦେଖନ୍ତୁ, ଏବେ ମୁଁ ଗ୍ରୀନ୍ କଲର୍ ବନେଇ ନେବି। ଏବେ ଦେଖନ୍ତୁ, ଆମର ଗ୍ରୀନ୍ କଲର୍ ବି ରେଡ଼ି ହେଇଗଲା। ଦେଖନ୍ତୁ, ଆମର ସବୁ କଲର୍ ଗ୍ରୀନ୍, ରେଡ଼୍, ୟେଲୋ, 3ଟା କଲର୍ ରେଡ଼ି ହେଇଗଲା। ଏବେ ତାକୁ ମୁଁ ଛାଣିବା। ଦେଖନ୍ତୁ, ମୁଁ ଏପଟେ ଗୋଟେ କଢ଼େଇ ବସେଇକି କଢ଼େଇରେ ତେଲ ଦେଇଦେଇଛି ଗରମ ହେବା ପାଇଁ। ଗରମ ହେଲା ପରେ ଆମେ ସେଥିରେ ବୁନ୍ଦି ଛାଣିବା। ଦେଖନ୍ତୁ, ମୁଁ ବୁନ୍ଦି ଛାଣିବା ପାଇଁ ଏମିତି ଗୋଟେ ଚାମଚ ନେଇଛି। ମୁଁ ଏଠି ତେଲର ଟେମ୍ପରେଚର୍ ଦେଖିବା ପାଇଁ ଦେଖନ୍ତୁ ଗୋଟେ ବୁନ୍ଦି ପକାଇଛି। ଆପଣ ଯେତେବେଳେ ବୁନ୍ଦି ପକାଇବେ, ସାଙ୍ଗେ ସାଙ୍ଗେ ବୁନ୍ଦିଟା ଉପରକୁ ଉଠିଯିବ, ଜାଣିବେ ତେଲର ଗରମ ଠିକ୍ ଅଛି। ଦେଖନ୍ତୁ, ମୁଁ ଏମିତି ଭାବରେ ବୁନ୍ଦିକୁ ସବୁ ପକାଇ ନେବି। ଆମେ ଏଟାକୁ ଟିକେ ବୁଲେଇ ବୁଲେଇ ପକାଇବା, ଯେମିତି ସମାନ ଭାବରେ ପଡ଼ିବ। ଦେଖନ୍ତୁ, ଆମର ବୁନ୍ଦି ଏବେ ରେଡ଼ି ହେଇଗଲାଣି। ଆମେ ସବୁ କାଢ଼ି ନେବା ଏବେ ତେଲରୁ। ଦେଖନ୍ତୁ, ଆପଣ ନେକ୍ସଟ ଟାଇମ୍ ଯେତେବେଳେ ବୁନ୍ଦି ପକାଇବେ, ଫାଷ୍ଟ ପକାଇଲା ପରେ ସେକେଣ୍ଡ ଟାଇମ୍ ଆପଣ ଏଟାକୁ ଟିକେ ସଫା କରିନେବେ। ଦେଖନ୍ତୁ, ଏମିତି ଭାବରେ ତାକୁ ସଫା କରିନେବେ। ତାପରେ ଆମେ ସେକେଣ୍ଡ ବ୍ୟାଚ୍ ପକାଇବା। ଦେଖନ୍ତୁ, ଆମେ ଏମିତି ଭାବରେ ସବୁ ବୁନ୍ଦିକୁ ବନେଇ ନେବା। ଦେଖନ୍ତୁ, ଏପଟେ ମୋର ୟେଲୋ କଲର୍ର ବୁନ୍ଦି ସବୁ ଛାଣି ହେଇଗଲାଣି। ଏବେ ମୁଁ ରେଡ଼୍ କଲର୍ର ବୁନ୍ଦି ଛାଣିବି। ଦେଖନ୍ତୁ, ଆମର 3 ରକମର ବୁନ୍ଦି ଛଣା ହେଇଗଲା। ଏବେ ଆମେ ତାକୁ ଶିରାରେ ପକାଇବା। ବୁନ୍ଦି ବି ପୁରା ଥଣ୍ଡା ହେଇଗଲାଣି ଆଉ ଶିରା ବି ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଶିରା ବି ଏବେ ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଶିରାରେ ବୁନ୍ଦିକୁ ପକାଇ ନେବା। ଦେଖନ୍ତୁ, ମୁଁ ଶିରାରେ ଏବେ ବୁନ୍ଦିକୁ ପକାଇ ନେଇ ତାକୁ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ଶିରା ପୁରା ହାଲକା ଗରମ ଥିବ ଆପଣ ମିଶାଇବେ ଆଉ ବୁନ୍ଦି ପୁରା ଥଣ୍ଡା ହେଇଯାଇଥିବ। ଏମିତି ଆମେ ମିକ୍ସ କରିକି 5ରୁ 6 ଘଣ୍ଟା ତାକୁ ଛାଡ଼ିଦେବା ଆଉ ମଝିରେ ମଝିରେ ଖାଲି ଟିକେ ଗୋଳଉଥିବା। ମୁଁ 5ରୁ 6 ଘଣ୍ଟା ପରେ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଏବେ ସର୍ଭିଂ ପ୍ଲେଟ୍କୁ ତାକୁ ସର୍ଭ କରିନେଇଛି। ଦେଖନ୍ତୁ।